ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଭଳିକି ଭଳି ପ୍ରଚାର। କିଏ କେତେ ଉପାୟରେ ପ୍ରଚାର କରି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛି। ବିଶେଷ କରି ମହିଳା ଭୋଟରଙ୍କୁ ପ୍ରଭାବିତ କରିବାକୁ ଜଣେ ମହିଳା ପ୍ରାର୍ଥୀ ବହୁ ବେଶରେ କରିଛନ୍ତି ପ୍ରଚାର। ତେବେ ପ୍ରାର୍ଥୀ ଜଣକ ହେଉଛନ୍ତି ଖଲିକୋଟ ଆଇତିପୁର ପଞ୍ଚାୟତର ପ୍ରଭାତୀ ସାହୁ। ସେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିବା ବେଳେ ଏବେ ବହୁ ବେଶରେ ସଜେଇ ହୋଇ କରୁଛନ୍ତି ଅଭିନବ ପ୍ରଚାର। ତେବେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଟ୍ୱିଙ୍କଲ ସ୍ୱାଇଁ। ପ୍ରଭାତୀ ଜଣେ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ହାତରେ ମେହେନ୍ଦି, ପାଦରେ ଅଳତା ନାଇ ଘର ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି। ବାହାଘରର ଅଳ୍ପ ଦିନରେ ପ୍ରାର୍ଥୀ ହୋଇ ଏବେ ପ୍ରଚାର ମଇଦାନରେ ଅଛନ୍ତି ପ୍ରଭାତୀ। ତେବେ ପ୍ରଭାତୀଙ୍କର ସ୍ୱାମୀ ସରପଞ୍ଚ ପାଇଁ ଆଶାୟୀ ଥିବାବେଳେ ସେହି ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ତେଣୁ ବାହାଘର ପରେ ବି ସ୍ତ୍ରୀ ପ୍ରଭାତୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆମେ ସୂଚନା ପାଇଁ ଖଲିକୋଟ ପ୍ରତିନିଧି ସିଲୁ ସ୍ୱାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଲୁ ବିଶ୍ୱାଳ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସିଲୁ, ବର୍ତ୍ତମାନ କେମିତି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରଚାରର ପରିବେଶ, ପ୍ରଚାର ମାହୋଲ ବର୍ତ୍ତମାନ କେମିତି ରହିଛି ଏବଂ ଏ ଯୋଉ ନିଆରା ଭାବରେ ବିଭିନ୍ନ ଉପାୟରେ ବର୍ତ୍ତମାନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ପ୍ରାର୍ଥୀମାନେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି ଏବଂ ଏ ପରିବେଶକୁ?
ଦେଖନ୍ତୁ, ଯଦି କହିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଗାଁରେ ରାଜନୀତିର ଉଷ୍ମ ହେଲାଣି ପାଣିପାଗ, ଯାହାକୁ ଦେଖି ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ପ୍ରକାର ପଥା ଆପଣାଉଛନ୍ତି। ଏଭଳି ଚିତ୍ରରେ ଯଦି ଏକ ରୋଚକ ତଥ୍ୟ ଦେଖିବାକୁ ମିଳିଛି, ଯାହା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତରେ ଜଣେ ନୂଆ ବୋହୂ ହାତରେ ମେହେନ୍ଦି, ପାଦରେ ଅଳତା ନାଇଛି ଏବଂ ବିବାହର ମାତ୍ର 2 ଦିନ, ତା ପରିପ୍ରେକ୍ଷୀରେ ମଧ୍ୟ ସେ ଘର ଘର ବୁଲି, ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଛନ୍ତି ଏବଂ ନିଜର ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର କଥା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ପ୍ରକାର ଯଦି କହିବା, ସେ ପଞ୍ଚାୟତର ଜଣେ ଶିକ୍ଷିତ ଯୁବତୀ ଏବଂ ସେ ପ୍ରଶାନ୍ତ ଯିଏ ଆଶାୟୀ ଥିଲେ, ତାଙ୍କ ସେତେବେଳେ ପଞ୍ଚାୟତ ସଂରକ୍ଷଣ ହେଇଗଲା, ଯାହାକି ମହିଳା ସଂରକ୍ଷିତ ହେଇଥିବାରୁ ସେ ପ୍ରଶାନ୍ତ ଯେ ତାଙ୍କ ସ୍ୱାମୀ ଥିଲେ, ସେ ସରପଞ୍ଚ ପ୍ରତିନିଧିତ୍ୱ କରିପାରିନଥିଲେ, ଯାହାକୁ ନେଇକରି ତାଙ୍କର ପତ୍ନୀ ପ୍ରଭାତୀ ସାହୁଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ କରାଇଥିଲେ ଏବଂ ଯାହାକୁ ନେଇକରି ଏବେ ଚର୍ଚ୍ଚାରେ ବିଷୟ ପାଲଟିଛି ଖଲିକୋଟ ବ୍ଲକରେ। ଯଦି କହିବା, ଏହି କଥା ନୂଆ ରୂପରେ, ନୂଆ ଢଙ୍ଗରେ ଚଳିତ ବର୍ଷ ଯୋଉ ପଞ୍ଚାୟତ ନିର୍ବାଚନ ହେଉଛି, ତାହାକୁ ନେଇକରି ନୂଆ ରୂପରେ ଗୋଟେ।
ତେବେ ସିଲୁ ବିଶ୍ୱାଳ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେଉଁ ନିଆରା ଉପାୟରେ ବର୍ତ୍ତମାନ ପ୍ରଚାର କରୁଛନ୍ତି ବିଭିନ୍ନ ପ୍ରାର୍ଥୀମାନେ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ କୋଭିଡ କଟକଣା ମାନି ଏ ପ୍ରଚାର କରାଯାଉଛି, ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ଯେହେତୁ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା, ତେଣୁକରି ବର୍ତ୍ତମାନ ନିଜେ ପ୍ରଭାତୀ ଏଭଳି ଅଭିନବ ଉପାୟରେ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ସେଇ ପ୍ରାର୍ଥୀ ରହୁଛନ୍ତି ପଞ୍ଚାୟତ ନିର୍ବାଚନରେ। ଏବେ ବିଭିନ୍ନ ପ୍ରକାରର ଉପାୟରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଅନେକ ଅଭିନବ ଉପାୟ ବର୍ତ୍ତମାନ ଆପଣାଉଛନ୍ତି। ଆଉ ୟାରି ଭିତରୁ ବାହାଘର ପରେ କିଭଳି ଭାବରେ ସ୍ତ୍ରୀ ପ୍ରଭାତୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବହୁ ବେଶରେ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପ୍ରତିନିଧି ସିଲୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସିଲୁ, କୋଉଠି ନା କୋଉଠି ଭୋଟରମାନଙ୍କୁ ମଧ୍ୟ ଏ ଆକୃଷ୍ଟ କରୁଥିବ ଏବଂ କିଭଳି ଭାବରେ କ'ଣ କ'ଣ ପ୍ରସଙ୍ଗ, କ'ଣ କ'ଣ ମୁଦ୍ଦା ନେଇକି ବର୍ତ୍ତମାନ ପ୍ରଭାତୀ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରିପାରିବେ, କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ମିଳୁଛି ଗାଁବାସୀମାନଙ୍କୁ?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଭାତୀଙ୍କୁ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେଇ ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଷୀଙ୍କ ମଣ୍ଡି ସମସ୍ୟା ଲାଗି ରହିଛି, ଦାଦନ ଶ୍ରମିକ ଲାଗି ରହିଛି ଏବଂ ଏହାକୁ ନେଇକି ଏମିତି ଦୂରୀକରଣ କରାଯିବ, ଏହାକୁ ନେଇ ଗୋଟେ ପଥା ଆପଣେଇଛନ୍ତି ଯେ ଲୋକଙ୍କୁ ସେଇ ବାର୍ତ୍ତା ନେଇକରି ପହଞ୍ଚୁଛନ୍ତି ଆଉ ଲୋକଙ୍କର ଭୋଟ ହାତେଇବା ପାଇଁ ସେ ମଧ୍ୟ ମନସ୍ଥ କରୁଛନ୍ତି। ଏଭଳି ସ୍ଥିତିରେ ଯଦି କହିବା, ତାଙ୍କ ସ୍ୱାମୀ ଯିଏକି ପ୍ରଶାନ୍ତ ପଲେଇ ଥିଲେ, ସେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଚିନ୍ତା କରୁଥିବା ସମୟରେ ଯେତେବେଳେ ୟାଙ୍କୁ ଯେହେତୁ ବିବାହ କରିଥିଲେ କୋର୍ଟ ମ୍ୟାରେଜ 2 ବର୍ଷ ମାନେ 6 ମାସ ତଳେ, ଯେହେତୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଯୋଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ସେ ତାଙ୍କ ଭୋଟ ହାତେଇବା ପାଇଁ କାଳେ ଲୋକଙ୍କ ନିକଟତର ହେଇପାରିବେ ନାହିଁ, ତ ବୈଦିକ ନୀତିଗତ ଭାବରେ ସେ ଗତ 2 ଦିନ ତଳେ ବିବାହ କରିଛନ୍ତି ଏବଂ ତାର ସେଇ ବୋହୂ ରୂପରେ, ବୋହୂ ଭେଷରେ ହିଁ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକଙ୍କୁ ମଧ୍ୟ ମନଉଛନ୍ତି, ଯେମିତି ନିଜର ଭୋଟ ହାତେଇବେ ଆଉ ନିଜର ଯେମିତି ପଞ୍ଚାୟତ ଦଖଲ କରିବେ, ତାହାକୁ ନେଇ ଗୋଟେ ପ୍ରକାର ପ୍ରତିକ୍ରିୟା ଆରମ୍ଭ କରିଛନ୍ତି, ଯଦି ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଯଦି କହିବା ସିନ୍ଦା।
ସେଲୁ, ଏ ନୂଆ ଗେଟଅପ୍, ଏ ଗେଟଅପ୍ କେତେ ଦୂର ଭୋଟରମାନଙ୍କୁ ଆକୃଷ୍ଟ କରୁଛି? ସେଲୁ।
ଆଜ୍ଞା।
ପ୍ରଭାତୀଙ୍କର ଏଇ ଯୋଉ ନୂଆ ଗେଟଅପ୍ ରହିଛି, ଗୋଟେ ନୂଆ ଗେଟଅପ୍ରେ ସେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଏ ଗେଟଅପ୍ ଦ୍ୱାରା କେତେ ଦୂର ଭୋଟରମାନେ ଆକୃଷ୍ଟ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, କ'ଣ କହୁଛନ୍ତି ଏ ନେଇକି ପ୍ରଭାତୀ?
ଦେଖନ୍ତୁ, ଆମେ ଏଇ ନେଇ ମଧ୍ୟ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଲୋକଙ୍କ କହିବା କଥା ନୂଆ ରୂପରେ ଯେତେ ନୂଆ ବୋହୂଟିଏ ନିଜ ଶାଶୁ ଘରକୁ ଆସିଛି ଏବଂ ଯାନି ଯୌତୁକ ମଧ୍ୟ ଯାହା ବି ଧରିକି ଆସିଛି, କିନ୍ତୁ ଘରେ ରହିବା ପରିବର୍ତ୍ତେ ସେ ରାଜନୀତି ମଇଦାନକୁ ବୋହୂ ହିସାବରେ ଓହ୍ଲେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ସମର୍ଥନ କରିବୁ ଏବଂ କେମିତି ନା କେମିତି ସେ ଜଣେ ଉଚ୍ଚ ଶିକ୍ଷିତ ଯିଏକି ବିଏସସି ଶିକ୍ଷିତ କରିଥିଲେ ତାଙ୍କୁ ମଧ୍ୟ ବିଜୟ ଲାଭ କରିବେ।
ଓକେ, ଧନ୍ୟବାଦ। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର ମଇଦାନକୁ ପ୍ରାର୍ଥୀମାନେ ଓହ୍ଲାଉଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଭୋଟ ଭିକ୍ଷା ବର୍ତ୍ତମାନ କରୁଛନ୍ତି ପ୍ରାର୍ଥୀମାନେ। ଧନ୍ୟବାଦ ସିଲୁ ସବିଶେଷ ସୂଚନା ପାଇଁ।